ପବିତ୍ର ମାର୍ଗଶିର ମାସ ଗୁରୁବାରରେ ପ୍ରତ୍ୟେକ ଓଡ଼ିଆଙ୍କ ଦାଣ୍ଡ ଦୁଆର ମୁହଁରେ ଝଲସି ଉଠେ ଝୋଟି ମୁରୁଜର ଚିତା। ପରିଷ୍କାର ପରିଚ୍ଛନ୍ନତାରେ ହସି ଉଠେ ଓଡ଼ିଶାର ପୁରପଲ୍ଲୀ। ନାନା ପ୍ରକାର ମିଷ୍ଟାନ୍ନ, କ୍ଷୀରି ଖେଚୁଡ଼ିର ବାସ୍ନାର ଆକର୍ଷଣରେ ଭାସି ଉଠେ ପରିବେଶ। ଗୁରୁବାର ଦିନ ମହାଲକ୍ଷ୍ମୀଙ୍କ ପୂଜାରେ ଗୀତ, ହୁଳହୁଳି ଓ ଶଙ୍ଖ ଧ୍ୱନି ସଙ୍ଗେ ମାଣବସା ପୂଜା ହୋଇଥାଏ। ଉତ୍କଳର ସଂସ୍କୃତି ଓ ପରମ୍ପରାର ପର୍ବ ଆସିକା ସହରର ନିକଟରେ ମୁକୁନ୍ଦପୁର ଗ୍ରାମରେ ଦୀର୍ଘ 8 ବର୍ଷ ହେଲା ଗ୍ରାମବାସୀ ଯୁବଗୋଷ୍ଠୀଙ୍କ ବଦାନ୍ୟତାରେ ଶ୍ରୀ ଶ୍ରୀ ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ରଙ୍ଗୀନ ଆଲୋକମାଳାର ସାଜସଜ୍ଜାରେ ଝଲସି ଉଠୁଛି। ଏହି ଗ୍ରାମରେ 12 ତାରିଖରେ କଳସ ଯାତ୍ରା, ତା ପରଠାରୁ କ୍ରମାଗତ 7 ଦିନ ବ୍ୟାପୀ ପ୍ରାଣ ପ୍ରତିଷ୍ଠା, ହୋମଯଜ୍ଞ, ସନ୍ଧ୍ୟା ଆଳତୀ ସଙ୍ଗେ ଘୃତଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେଉଅଛି।
8 ବର୍ଷ ହେଲା ଆମ ଗ୍ରାମରେ, ମୁକୁନ୍ଦପୁର ଗ୍ରାମରେ ଲକ୍ଷ୍ମୀ ପୂଜା ପାଳିତ ହେଉଅଛି। ଆଜି ଆମ ମୁକୁନ୍ଦପୁର ଗ୍ରାମର କଳସ ଯାତ୍ରା ଆରମ୍ଭ। କାଲିକି ମାଙ୍କ ପୂଜା ଆରମ୍ଭ ହେବ। ଆସନ୍ତା ଗୁରୁବାର, ଶୁକ୍ରବାର ଦିନ ଆମର ବିସର୍ଜନ ହେବ, ପୂର୍ଣ୍ଣାହୁତି ହେବ। ଆମ ଗାଁରେ ଅନ୍ନଯଜ୍ଞ ହେବ। ଆମ ଗାଁ ଲୋକ ସମସ୍ତଙ୍କ ସମ୍ମତିରେ ଏ କାର୍ଯ୍ୟ କରାଯାଉଛି। ଆଉ ଆମ ଗାଁର ସମସ୍ତଙ୍କ ସାହାଯ୍ୟ ନେଇକରି ଲକ୍ଷ୍ମୀ ପୂଜା ହେଉଛି।
ଆମେ ଲକ୍ଷ୍ମୀ ପୂଜାରେ ଏକମତ, ଆଉ ଆମେ ସ୍ତ୍ରୀ ମଣିଷ ସବୁ ଲକ୍ଷ୍ମୀ ପୂଜାରେ ଏକମତ ହେଇ ସାହାଯ୍ୟ କରିକିରି ଆମେ 8 ବର୍ଷ ହେଲା ଆମେ ମତରେ ଚାଲିଅଛୁ।
ଆଜି କୋଉଠି ଯାଇଥିଲେ?
ଆମେ ଏବେ ରିସ୍କୋଲିଆରୁ କଳସ ବୁଡ଼େଇ ପାଣି ଧରି ଆସିଲୁ ଆଉ ଯଜ୍ଞ ପାଖରେ ରଖିଲୁ। ରଖିକିରି ଆମେ ଖୁସିରେ ଖାଇ ପିଇକିରି ଯା ଘରକୁ ନିଜେ ନିଜେ ଚାଲିଲୁ।
ଗୁରୁବାର କ'ଣ କ'ଣ କରୁଛନ୍ତି? ଗୁରୁବାର ପୂଜା ଲକ୍ଷ୍ମୀଙ୍କର?
ପୂଜା, ହଁ, ଗୁରୁବାର ପୂଜା ଦହି ଗୁଡ଼ ଏଇ ପିଠାପଣା ସବୁ କରୁଛୁ। ଆମେ ସବୁ ନୀତି ନିୟମରେ ଅଛୁ ଆଉ।
ମା ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ମଧୁସୂଦନ ଜେନା ଓ ଏହି କମିଟିର କର୍ମକର୍ତ୍ତା ସନ୍ତୋଷ ଜେନା, ଦେବେନ୍ଦ୍ର ନାୟକ, ରାମନାଥ ଜେନା, ସୁରେନ୍ଦ୍ର ଗୌଡ଼, କେଶବ ବାରିକ, ଲକି ନାୟକ, ସନ୍ତୋଷ ସ୍ୱାଇଁ, ଶ୍ରୀକାନ୍ତ ଜେନା, ରଘୁନାଥ ଜେନା, ରାକେଶ ଜେନା, MBS କୋଲା କାବୁଲା ଭାଇ ଓ ପଣ୍ଡିତ ସୁଧୀର ଦାସ ପ୍ରମୁଖଙ୍କ ସହଯୋଗ ଏବଂ ପରିଚାଳନା କ୍ରମେ ଏହି ପୂଜାର ଆସର ଜୋରରେ ଜମିବାରେ ଲାଗିଛି।
ବସିଥିଲୁ ଏଇଠି, ପିଲାମାନେ ସବୁ ବସିଥିଲେ। ମୁଁ କ'ଣ କହିଲି, ମୁଁ କହିଲି ବାପରେ, ଲକ୍ଷ୍ମୀ ପୂଜାଟେ ହେଉଥିଲା ଯେ ବନ୍ଦ ହେଇଗଲା, ଆଉ କରିବା କରିବେ କି ବୋଲିକୁ ପିଲାମାନେ ସବୁ ବାହାରିଲେ, ବୋଇଲେ ହଁ କରିବା। ମୁଁ କହିଲି କରିବ ଯେ ଛୋଟ ହେଇକିରି କର ବୋଇଲେ ତ ବଡ଼ ଉଠେଇଦେଲେ। 8 ବର୍ଷ ହେଲା ଏବେ ଲକ୍ଷ୍ମୀ ପୂଜା ଗାଁ ଲୋକ ମିଳିକିରି ସବୁ କରା।
ଗ୍ରାମବାସୀ ଶ୍ରୀ ଶ୍ରୀ ମା ମହାଲକ୍ଷ୍ମୀଙ୍କ ପୂଜା ଦର୍ଶନ ପାଇଁ ବହୁ ସଂଖ୍ୟାରେ ଯୋଗଦାନ ନିମନ୍ତେ ଅନୁରୋଧ କରିଛନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।